ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଏକ ଛୋଟିଆ ସମୟ, କମ୍ ସମୟ ଭିତରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଯେଉଁ ମାଆମାନଙ୍କର ସନ୍ତାନ ପାଇଁ ମନ ଦୁଃଖ ରହୁଛି, ସନ୍ତାନ ସେମାନଙ୍କର ନାହିଁ, ସନ୍ତାନ ପାଇଁ ଅନେକ ପ୍ରକାର ଉପାୟ ଅଛି, କିନ୍ତୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଶାସ୍ତ୍ର ବିଭିନ୍ନ ପ୍ରକାର ଉପାୟ ଅଛି। ଆଉ ସନ୍ତାନ କାହିଁକି ହୁଏ ନା, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣାମାନ ରହିଛି। ପୂର୍ବ ଜନ୍ମଠାରୁ ଆରମ୍ଭ କରି କୌଣସି ଅଭିଶାପ ପ୍ରାପ୍ତ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ରହିଛି। ତଥାପି ଆମେ ସେସବୁ କଥାକୁ ତ ମାନେ ଗୋଟିଏ ଅଧ୍ୟାୟରେ ଆଲୋଚନା କରିପାରିବା ନାହିଁ। ତେବେ କେବଳ ମୁଁ ଗୋଟିଏ କଥା କହିବି, ଇଏ ସଙ୍କଟ ମୋଚନ, ଯିଏ ସଙ୍କଟକୁ ତିଆରି କରିଛନ୍ତି, ଯିଏ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ସେ ଚାହିଁଲେ ସବୁ ସମ୍ଭବ, ସବୁ ଅସମ୍ଭବର ପରିଣତ ହୋଇପାରେ। ତେବେ ଯିଏ ସ୍ୱୟଂ ଭଗବାନ, ଯିଏ ସୃଷ୍ଟିର ମାଲିକ, ତାର ଦୟାରେ, ଯାହାର ଦୟାରେ ମଣିଷ ପାଖରୁ ସଚରାଚର ବ୍ରହ୍ମାଣ୍ଡରେ ସମସ୍ତେ ତାର ଅଧୀନସ୍ଥ, ଯିଏ ସାରା ବିଶ୍ୱ ସୃଷ୍ଟି କରିଛନ୍ତି, ତେଣୁ ମୁଖ୍ୟ କଥା ହେଲା ତାଙ୍କରି କୃପା ହେଲେ ମଧ୍ୟ ଆପଣଙ୍କର ସବୁ ଦୋଷ ଖଣ୍ଡନ ହୋଇ ସନ୍ତାନ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ମୁକଂ କରତି ବାଚାଳଂ ପଙ୍ଗୁ ଲଙ୍ଗୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ଶ୍ରୀ ପରମାନନ୍ଦ ମାଧବଂ। ତେଣୁ ସେ ମାଧବଙ୍କର ଦୟା ହେଲେ ନିଶ୍ଚିତ ଆପଣମାନଙ୍କ କୋଳରେ, ଆପଣମାନଙ୍କ ଗୃହରେ ସନ୍ତାନ ହେବ। ତେଣୁ ମୁଁ ସେଇ ମାଧବଙ୍କ ଉଦ୍ଦେଶ୍ୟରେ ମୁଁ ଏକ ମନ୍ତ୍ର ସହିତ ଆପଣଙ୍କୁ କେତେକ ବିବରଣୀ କହୁଛି। ମୋର ମା ମାନେ, ଆପଣମାନେ ନିଶ୍ଚିତ ଭାବରେ, ମୋର ବାବା ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଏ କଥାକୁ ଆପଣମାନେ ଗ୍ରହଣ କରନ୍ତୁ। ଯଦି ନିଶ୍ଚିତ ଭାବରେ ଉପକୃତ ହେବେ, ତାହେଲେ ମନେ ରଖନ୍ତୁ, ସନ୍ତାନ ପ୍ରାପ୍ତି ପାଇଁ ନିଶ୍ଚିତ ଉପାୟ, ସନ୍ତାନ ପାଇଁ ଏକ ଗୋପାଳ ମନ୍ତ୍ର ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନାରେ ଆଣୁଛି। ତେବେ ଧ୍ୟାନ ଦିଅନ୍ତୁ, ସନ୍ତାନ ପ୍ରାପ୍ତି ନିମନ୍ତେ ସନ୍ତାନ ଗୋପାଳ ମନ୍ତ୍ରକୁ ପ୍ରତ୍ୟୟ 108 ବାର ଅତି କମରେ 3 ମାସ ପର୍ଯ୍ୟନ୍ତ, ସମୟ ସୀମା ମନେ ରଖନ୍ତୁ, ଅତି କମରେ 3 ମାସ ପର୍ଯ୍ୟନ୍ତ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରୁ ଜଣେ କେହି ପାଠ କରିପାରିବେ। ଧ୍ୟାନ ଦିଅନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ ବା ଭାଇ ଭଉଣୀ ମା ମାନେ। ତେବେ ତାପରେ 3 ମାସ ଶେଷରେ 5 ଜଣ ବ୍ରାହ୍ମଣଙ୍କୁ କିମ୍ବା ବାଳକଙ୍କୁ, ବ୍ରାହ୍ମଣ ହୁଅନ୍ତୁ କିମ୍ବା କୌଣସି ବାଳକ ହୁଅନ୍ତୁ, ତାକୁ ଯଥାଶକ୍ତି କିଛି ମିଷ୍ଟାନ ସହିତ ଭୋଜନ ଦାନ କରାଇଦେବେ। ବାସ୍, କାମ ଏତିକି। ହଁ, ତାପରେ କୃଷ୍ଣଙ୍କର ଶିଶୁ ସମୟର ଫଟୋ କିମ୍ବା ମୂର୍ତ୍ତିଟିଏ ଶୟନ କକ୍ଷରେ ଯେଉଁଠି ଶୋଉଛନ୍ତି ସେଇ ଜାଗାରେ ରଖିବେ କିମ୍ବା ଟାଙ୍ଗିଦେବେ। ମନ୍ତ୍ରଟି ମନେ ରଖନ୍ତୁ, ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହಂ ଶରଣଙ୍ଗତ। ଏଇ ମନ୍ତ୍ରଟିକୁ ଆପଣମାନେ 3 ମାସ ପର୍ଯ୍ୟନ୍ତ ଜପ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କର କୋଳ ପୁରି ଉଠିବ। ସନ୍ତାନ ପାଇଁ ଏହାକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ବିଶ୍ୱାସର ସହିତ ଭଗବାନଙ୍କ ଉପରେ ଏ ଜିନିଷକୁ ଗ୍ରହଣ କରନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ।